ୟୁପିଆଇ ପେମେଣ୍ଟ ଭାରତରେ ବହୁତ କମନ୍ ହୋଇଗଲାଣି। ଅଧିକାଂଶ ଲୋକ ଏବେ ନିଜ ପାଖରେ ଅଧିକ କ୍ୟାସ୍ ରଖୁନାହାନ୍ତି, କାହିଁକିନା ଏବେ ଚାରିଆଡ଼େ ଅନଲାଇନ୍ ପେମେଣ୍ଟସର ବେଶ୍ ଚାହିଦା ରହିଛି। ଲୋକମାନଙ୍କୁ ବି ଏହାଦ୍ୱାରା ବହୁତ ସହଜ ହେଉଛି ଏବଂ ଲୋକମାନେ ବି ବହୁତ ଭରସା ବି କରୁଛନ୍ତି। ଆପଣ କେମିତି ପେମେଣ୍ଟ କରିବାକୁ ପସନ୍ଦ କରନ୍ତି, କ୍ୟାସ୍ ନା ଅନଲାଇନ୍? ଅନଲାଇନ୍ ପେମେଣ୍ଟ କରିବା ପାଇଁ ଅନେକ ୟୁପିଆଇ ଆଧାରିତ ଆପ୍ଲିକେସନର ଉପଯୋଗ ଆପଣ କରିପାରିବେ, ଯେମିତିକି ଗୁଗଲ ପେ, ପେଟିଏମ୍, ଫୋନ୍ପେ ଆଦି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୋବାଇଲ ନମ୍ବରରୁ କରିବା ବହୁତ ସହଜ, କିନ୍ତୁ ଏହି ମୋବାଇଲ ନମ୍ବରରୁ ଯଦି ଗୋଟିଏ ବି ଡିଜିଟ୍ ଭୁଲ ହୋଇଯାଏ ନା, ତାହେଲେ ଭୁଲ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯାଏ। ଯଦି ଆପଣଙ୍କ ସହିତ ବି ଏମିତି ହୋଇଛି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଭୁଲରେ ଅଲଗା ଆକାଉଣ୍ଟକୁ ପଠାଇଥିବା ଟଙ୍କାକୁ ଫେରସ୍ତ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଡିଟେଲରେ। ୟୁପିଆଇ ପେମେଣ୍ଟ ଭୁଲରେ ଅଲଗା ଆକାଉଣ୍ଟକୁ ଚାଲି ଯାଇଥିଲେ ଏଥିପାଇଁ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ଥାର୍ଡ ପାର୍ଟି ଆପ୍ସ ଦାୟୀ ହୋଇନଥାନ୍ତି। ଏଥିପାଇଁ ଆପଣଙ୍କୁ ସିଧା ନିଜ ବ୍ୟାଙ୍କ ଆକାଉଣ୍ଟ ସହ ସମ୍ପର୍କ କରିବାକୁ ହେବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ୟୁପିଆଇ ପେମେଣ୍ଟ ଲିଙ୍କ ହୋଇଥିବ। ଏମିତିରେ ଯଦି ଆପଣ ଭୁଲ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କର କଷ୍ଟମର କେୟାରକୁ ଏ ବିଷୟରେ ସୂଚନା ଦେବାକୁ ହେବ। ଏମିତି ତ ଅଧିକାଂଶ ମାମଲାରେ କଷ୍ଟମର କେୟାର ବ୍ୟାଙ୍କକୁ ସିଧା ମେଲ୍ କରିବାକୁ ପରାମର୍ଶ ଦେଇଥାଏ। ଆପଣ ନିଜ ସମ୍ବନ୍ଧିତ ବ୍ୟାଙ୍କକୁ ମେଲ୍ କରିବା ଦ୍ୱାରା ଅଧିକାଂଶ ମାମଲା ସମାଧାନ ହୋଇଯାଏ। କିନ୍ତୁ ଯଦି ମେଲ୍ରେ ମାମଲା ସମାଧାନ ହେଉନାହିଁ, ତାହେଲେ ଆପଣଙ୍କୁ ସମ୍ବନ୍ଧିତ ବ୍ୟାଙ୍କ ବ୍ରାଞ୍ଚକୁ ଭିଜିଟ୍ କରିବାକୁ ହେବ। ଯଦିଓ ବ୍ୟାଙ୍କ ବ୍ରାଞ୍ଚ ଭିଜିଟ୍ କରିବା ପୂର୍ବରୁ ସମସ୍ତ ଡକୁମେଣ୍ଟ, ଯେମିତିକି ମେଲ୍ ପ୍ରିଣ୍ଟ ଆଉଟ୍କୁ ସାଥିରେ ନେଇ ଯିବାକୁ ହେବ, ଯାହାପରେ ବ୍ୟାଙ୍କ ମ୍ୟାନେଜର ରିପ୍ଲାଏ କରି ବ୍ୟାଙ୍କରେ ଟଙ୍କାକୁ ରିଫଣ୍ଡ କରିଦେବେ। ତେବେ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଦେଶ ମୁତାବକ ଭୁଲ ଆକାଉଣ୍ଟରେ ଯଦି ଟଙ୍କା ଟ୍ରାନ୍ସଫର ହେବାର କୌଣସି ବି ଅଭିଯୋଗ ମିଳୁଛି, ତାହେଲେ 7ରୁ 15 ଦିନ ଭିତରେ ବ୍ୟାଙ୍କକୁ ଏହାକୁ ନେଇ ସମାଧାନ କରିବାକୁ ହୋଇଥାଏ। ଏଥିପାଇଁ ଆପଣ ତୁରନ୍ତରୁ ତୁରନ୍ତ ବ୍ୟାଙ୍କର ଅଫିସରଙ୍କ ସହ କଥାବାର୍ତ୍ତା ହୋଇଯିବା ଉଚିତ। ଯଦି ଆପଣ ଭୁଲ ଆକାଉଣ୍ଟରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ଉକ୍ତ ବ୍ୟକ୍ତି ସେହି ଟଙ୍କାକୁ ଖର୍ଚ୍ଚ କରିଦେଇଛନ୍ତି, ତାହେଲେ ନିୟମ ଅନୁସାରେ ବ୍ୟାଙ୍କ ଆପଣଙ୍କ ଟଙ୍କା ରିଫଣ୍ଡ କରିବ ଆଉ ଟଙ୍କା ଖର୍ଚ୍ଚ କରିଦେଇଥିବା ବ୍ୟକ୍ତିଙ୍କ ବାଲାନ୍ସକୁ ନେଗେଟିଭ୍ କରିଦିଆଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।